ସେତୁ ଉପରେ ବିପଜ୍ଜନକ ଯାତ୍ରା। ଜୀବନକୁ ବାଜି ଲଗାଇ ଦୈନିକ ଏହି ରାସ୍ତା ଯାତାୟାତ କରୁଛନ୍ତି ବହୁ ଯାତ୍ରୀ। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ନୟାଗଡ଼ ବ୍ଲକ ବଡ଼ପଣ୍ଡୁସର କୁସୁମୀ ନଦୀ ଉପରେ ବିପଦପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ରହିଥିବା ବ୍ରିଟିଶ ଅମଳର ପୁରୁଣା ପୋଲ। ଆଉ ଏହି ପୋଲ ଉପରେ ପ୍ରତିଦିନ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଶହ ଶହ ଯାତ୍ରୀବାହୀ ବସ୍ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ସ୍କୁଲ କଲେଜର ବସ୍ ଏବଂ ଭାରୀଯାନ, ଟ୍ରକ୍, ହାଇୱା ସହ ଛୋଟ ବଡ଼ ଗାଡ଼ି ମଟର ଚଳାଚଳ କରୁଛି। ଲକ୍ଷ ଲକ୍ଷ ଲୋକଙ୍କ ଲାଇଫ୍ ଲାଇନ୍ ହୋଇଥିବା ଏହି ରାସ୍ତା ମରାମତି କାର୍ଯ୍ୟ ଅଭାବରୁ ପୋଲର ଅବସ୍ଥା ସଙ୍ଗୀନ ହୋଇପଡ଼ିଲାଣି।
ଆଜ୍ଞା, ମୁଖ୍ୟ ହେଉଛି ରାସ୍ତା ଖରାପ, ଏଇ ବ୍ରିଜ୍ ଖରାପ। ଇଏ ହେଉଛି ପୁରୁଣା ବ୍ରିଜ୍, ବହୁତ ଦିନ ବ୍ରିଜ୍। ଥରେ ବ୍ରିଜ୍ କାମ କଲେ, ଯେଉଁ କଣ୍ଟ୍ରାକ୍ଟର କରିଥିଲା, ଏ ବ୍ରିଜ୍ ପ୍ରଥମ ଫେଜ୍ କରିକି ଦ୍ୱିତୀୟ ଫେଜ୍ କଲା, ଏଇ ସାଇଡ଼୍ଟା ଏଇଟା ଡ୍ୟାମେଜ୍, ମାନେ ତାକୁ ରଦ୍ଦ କରିଦେଲେ। ତଥାପି ଆଉ ଥରେ କଲେ, କଲା ପରେ ବି ଏ ବ୍ରିଜ୍ କଲା, ଗୋଟେ ବ୍ରିଜ୍ ହେଲା। ଏଇ ବ୍ରିଜ୍ ଯୋଗୁଁ ଆସିଲେ ଏବେ ବର୍ଷେ ହବ ଗୋଟେ ତେଲ ଟାଙ୍କି ଗଡ଼ିକି ସାନ ପଣ୍ଡୁସର ମାନେ 5 ଜଣ କାଲି ମୃତ୍ୟୁ ଘଟଣା ଘଟେ, ପୋଡ଼ିଗଲେ ପୁରା ଗାଡ଼ିରେ, ବ୍ଲାଷ୍ଟ ରହିକି ଗଳି ପଡ଼ିଲା ଡାଇରେକ୍ଟ। ଏ ବ୍ରିଜ୍ ପ୍ରତି କାହାର ଧ୍ୟାନ ନାହିଁ। ପୁରୁଣା ନୂଆ ସରକାର, 25 24 ବର୍ଷ ସରକାର କିଛି କରିପାରିଲେନି। ଏବେ ନୂଆ ସରକାର ଆସି କ'ଣ କରିବେ ବୋଲି ଆମେ ଅପେକ୍ଷା ଅଛୁ। ଶହ ଶହ ଗାଡ଼ି, ଶହ ଶହ ଗାଡ଼ି ଯାଉଛି। ବର୍ତ୍ତମାନ ବହୁତ ଦୁର୍ଘଟଣା। କାଲି ଗୋଟେ ବାଇକ୍ ବସିଥିଲା ଏ ଭିତରେ, ଆପଣ ଦେଖନ୍ତୁ, ଏଇ ଭିତରେ କାଲି ଗୋଟେ ବାଇକ୍ ବସିଥିଲା। ଏଇ ଟ୍ରନିକି ଏଇ ରାସ୍ତା କାମ ନାହିଁ, ଗାଡ଼ି ମାନେ ସବୁ ମେଣ୍ଟାଲ ପଡ଼ିଛି। ମେଣ୍ଟାଲ ପଡ଼ିବା ଦେହରେ ସ୍ଲିପ୍ ମାଇଲା, ଲୋକ ବସିଗଲା ଭିତରେ, ଚିପ୍ ଚିପ୍ ବର୍ଷା ହେଇଥିଲା।
ପରିସ୍ଥିତି ଏପରି ହୋଇଛି ଯେ ପୋଲ ଉପରେ ଗାଡ଼ି ମୋଟର ଯାତାୟାତ କରିବାକୁ ଯାତ୍ରୀମାନେ ଭୟ କରୁଛନ୍ତି। ପୋଲ ଉପର ସାରା ଖାଲ ଖମାରେ ଭର୍ତ୍ତି, ଆଖିକୁ ରାସ୍ତା ପଡୁନି ଜଣା। ଟିକିଏ ଏପଟ ସେପଟ ହେଲେ କଥା ସରିଲା। ଯେତେ ସତର୍କ ସହ ରହିଲେ ମଧ୍ୟ ପ୍ରତିଦିନ ଖାଲରେ ପଡ଼ି ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ଗାଡ଼ି ଚାଳକ ସହ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେପଟେ ନୂଆ ପୋଲ ନିର୍ମାଣ ପାଇଁ ଅବଧି ସମୟ ଶେଷ ହୋଇଥିବା ବେଳେ କାମ ଶେଷ ହେଉନାହିଁ। ପୋଲ ନିର୍ମାଣ ନାଁରେ ଠିକାଦାର ମାସ ପରେ ମାସ ବିତାଉଛି। ନୂତନ ପୋଲ ନିର୍ମାଣରେ ଅହେତୁକ ବିଳମ୍ବ ପାଇଁ ପୁରୁଣା ପୋଲ ଉପରେ ବିପଜ୍ଜନକ ଭାବେ ବାଧ୍ୟ ହୋଇ ଲୋକମାନେ ଯାନବାହନ ଚଳାଚଳ କରୁଛନ୍ତି। କେତେବେଳେ ଯେ ପୋଲଟି ଭୁଶୁଡ଼ି ପଡ଼ିବ ଆଉ ବଡ଼ ଅଘଟଣ ଘଟିଯିବ, କିଛି କହିହେବ ନାହିଁ। ଏହାକୁ ନେଇ ଯାତ୍ରୀଙ୍କ ଛାତି ହେଉଛି ଧଡ଼ଧଡ଼। ସେପଟେ ନୂଆ ପୋଲ ନିର୍ମାଣ କାମ ଶେଷ ହେଉନଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆଗରୁ ଫାଳେ ଭାଗି ଯାଇଥିଲା, ସଜ ହେଲା, ଫେରେ ରିପେୟାରିଂ ହେଲା। ତାପରେ ଏବେ 10 12 ଲେଡ଼ିଜ୍, ଅଣ୍ଡିରି ପୁଅ ସବୁ ଏଠି ଆକ୍ସିଡେଣ୍ଟ ହେଇକି ପଇଲେ। ଆମେ ସମସ୍ତଙ୍କୁ ମେଡ଼ିକାଲ ନେଇକି ଯାଉଛୁ। ଆଉ ମେଡ଼ିକାଲର କିଏ ଆସିକି ପ୍ରଶାସନ କିଏ ଶୁଣିବାର ନାହିଁ। ଏବେ 5 ଦିନ ତଳେ ଏଠି ପଇଲେ 3 ଜଣ ଲୋକ, ପଡ଼ିକି ଖଣ୍ଡ ଖଣ୍ଡ ହେଇକି ତାଙ୍କ ଗୋଡ଼ ହାତ ଭାଙ୍ଗିଲା, ଫେରେ ବି ମେଡ଼ିକାଲ ନେଲୁ। ଆଉ ବ୍ରିଜ୍ ଅବସ୍ଥା ତ ଏମିତି। ତାପରେ ରିପେୟାରିଂ କାମ ଏଠି କଲେ ଯେ କ'ଣ ଟିକେ ଟିକେ ପକେଇ ଦେଇକି ତାଙ୍କ ବାଟିକି ସିଏ ଗଲେ, ଆଉ ଶୁଣିବାକୁ ନାହିଁ। ଯେତେ କହିଲେ ବି ଶୁଣିବାକୁ ନାହିଁ। ବ୍ରିଜ୍ ହଁ ଦୋହଲୁଛି, ଏଇଟା କମଜୋରି ହେଇଗଲା। ଯେଉଁ ତେଲ ଟାଙ୍କର ପଡ଼ିଲା, ହାରା ପୋଡ଼ି ଯାଇଛି ସବୁ। ତେଲ ଟାଙ୍କର ଏଠି ପଲଟିଥିଲା, ତାପରେ କମଜୋରି ହେଇକି ପୋଡ଼ିଗଲା, ପୋଡ଼ିଲା। ନୂଆ ବ୍ରିଜ୍ ତ ସେଇଟା ଚାଲୁ ହେଇନି। ଆଉ ହଁ, ବ୍ରିଜ୍ କାମ ହେଇକି ତ ପଡ଼ିଛି ସିଏ, ଆଉ ଚାଲୁ ହେଇନି। ନୂଆ ବ୍ରିଜ୍ କ'ଣ ତା ଭିତରେ କ'ଣ ହେଇଛି, କାପଚର ହେଇଛି, କ'ଣ ହେଇଛି, ଆଉ ଏଇଟା ସରକାର ବନ୍ଦ କରିଛି। ଆଉ ପୁରୁଣା ବ୍ରିଜ୍ ଭଙ୍ଗାରେ ଚାଲିଛି। ଆଉ ସ୍କୁଲ ପିଲା ସବୁ କଲେଜ ଯାଉଛନ୍ତି, ଏପଟେ ପଢ଼ୁଛନ୍ତି, ଡେଲି ଆକ୍ସିଡେଣ୍ଟ ହେଉଛି।
ଆମର ଏଇଟା ହେଉଛି NHP ରାସ୍ତା, ବର୍ତ୍ତମାନ ବଲାଙ୍ଗୀରରୁ ଭୁବନେଶ୍ୱର ରାସ୍ତା। ବର୍ତ୍ତମାନ ଦେଖନ୍ତୁ ଏ ରାସ୍ତାର ଅବସ୍ଥା କି ପ୍ରକାର ଅବସ୍ଥା। ଏଇ ଜାଗାରେ କିନ୍ତୁ ଦୁର୍ଘଟଣା ଚାରି ଚାରି ଥର ଘଟଣା। ବର୍ତ୍ତମାନ କୌଣସି ସରକାର ଶୁଣିବାର ନାହିଁ କି କେହି ଶୁଣିବାର ନାହିଁ। ଦେଖନ୍ତୁ ଏରା ପ୍ରକାର ରାସ୍ତାର କେମିତି ଅବସ୍ଥା ବର୍ତ୍ତମାନ ଅଛି। ବ୍ରିଜ ତ ଅବସ୍ଥା ନାହିଁ ଆଉ କିଛି। ବାଇକ୍ କ'ଣ ସବୁ ବାଇକ୍ ବାଲା ପଡ଼ିକି ବର୍ତ୍ତମାନ କାଲି ପରଦିନ ଜଣେ ଏ ଭିତରେ ପଶିକି ପଡ଼ିଥିଲେ କାଲି। ବର୍ତ୍ତମାନ ଏ ପ୍ରକାର ରାସ୍ତା ଏମିତି ହେଇଛି। ଏ ବ୍ରିଜ ବର୍ତ୍ତମାନ ସେ ଭାଇବର୍ସନ ହଉଛି ବ୍ରିଜଟା ବର୍ତ୍ତମାନ। ବ୍ରିଜଟା ବର୍ତ୍ତମାନ ଭାଇବର୍ସନ ହଉଛି ବ୍ରିଜଟା। ନୂଆ ବ୍ରିଜରେ ତ ବର୍ତ୍ତମାନ ଗାଡ଼ି ଚାଲି ନାହିଁ ବ୍ରିଜରେ। ବର୍ତ୍ତମାନ ଏଇ ପୁରୁଣାରେ ଆମର ବର୍ତ୍ତମାନ ଚାଲିଛି। ତଥାପି ଦେଖନ୍ତୁ ଏଇ ପୁରୁଣା ରାସ୍ତା, ବର୍ତ୍ତମାନ ଆମର ବଲାଙ୍ଗୀରରୁ ଯୋଉ ଭୁବନେଶ୍ୱର ଭଳିଆ ରାସ୍ତା, NHP ରାସ୍ତା, ବର୍ତ୍ତମାନ ଦେଖନ୍ତୁ କି ପ୍ରକାର ରାସ୍ତା ଅବସ୍ଥା ଦେଖନ୍ତୁ। ଆଗ ଦିନ ଗଡୁଛି, ବ୍ରିଜ ହେଇପାରୁନି, କୌଣସି ଜିନିଷ ହେଇପାରୁନି ଏଠି ସୁବିଧା। ଖାଲି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଅମକ କରିଦେବୁ, ଆମେ ସମକ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ହେଇପାରୁନି। ବ୍ରିଜ କାମ ଚାଲିଛି, ବ୍ରିଜ କାମ ବି ଆଜି ପର୍ଯ୍ୟନ୍ତ ଶେଷ ହେଇପାରୁନି, କିନ୍ତୁ ଦୁର୍ଘଟଣା ଚାଲିଛି ଏଠି।
30 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ପୁରୁଣା ପୋଲଟି ବିପଦପୂର୍ଣ୍ଣ ଅବସ୍ଥା ରହିଥିବାରୁ ଏହା ଉପରେ ଭାରୀ ଯାନ ଯାତାୟାତ କରିବା ସୁରକ୍ଷିତ ନୁହେଁ ବୋଲି ଜାତୀୟ ରାଜପଥ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେପଟେ କିନ୍ତୁ ନୂଆ ପୋଲ ନିର୍ମାଣ କାର୍ଯ୍ୟ 2020 ଅଗଷ୍ଟ ମାସ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଠିକାଦାରଙ୍କ ଅବହେଳା ପାଇଁ ଅବଧି ସମୟ ପରେ ମଧ୍ୟ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ବାଧ୍ୟ ହୋଇ ଲୋକମାନେ ପୁରୁଣା ପୋଲକୁ ବ୍ୟବହାର କରୁଛନ୍ତି। ପୋଲଟି ଖରାପ ଅବସ୍ଥାରେ ରହିଥିବାରୁ 2 ବର୍ଷ ତଳେ ପେଟ୍ରୋଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ପୋଲର ବାଡ଼ଗୁଡ଼ିକ ଭାଙ୍ଗି ରୁଜି ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଥିବା ବେଳେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସେପଟେ ଜାତୀୟ ରାଜପଥ ବିଭାଗ ପକ୍ଷରୁ କୁହାଯାଇଛି, ନୂତନ ପୋଲର ଆପ୍ରୋଚ୍ ରୋଡ କାମ କେବଳ ବାକି ରହିଛି। ପୋଲ କାମ ଟଙ୍କାକୁ ନେଇ ଠିକାଦାର ଏବଂ ସବ୍ ଠିକାଦାର ମଧ୍ୟରେ ବିବାଦ ଉପୁଜିଥିବାରୁ କାମ ବନ୍ଦ ରହିଛି। ଏହାଛଡ଼ା ବର୍ଷା ଦିନ ପାଇଁ ଆପ୍ରୋଚ୍ ରୋଡ ନିର୍ମାଣରେ ମାଟିର ସମସ୍ୟାରେ ସମସ୍ୟା ଉପୁଜିଥିଲା। ନିକଟରେ ଠିକାଦାରଙ୍କ ଆଲୋଚନା ସରିଛି। ଖୁବ୍ଶୀଘ୍ର ପୁରୁଣା ପୋଲ ଉପରେ ରାସ୍ତା ମରାମତି ସହ ନୂଆ ପୋଲର ଆପ୍ରୋଚ୍ ରୋଡ ନିର୍ମାଣ କାମ ଆରମ୍ଭ ହେବ ଏବଂ ଡିସେମ୍ବର ମାସ ବେଳକୁ ନୂଆ ପୋଲ ଉପରେ ଗାଡ଼ି ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଆଉ ବର୍ଷା ଦିନେ ସେ ତ ମାଟି ଫାଟି ଆସିପାରିବନି, ଯୋଉଟା ଏଠି ଆପ୍ରୋଚ ବାକି ଅଛି। ତେଣୁ ତାର ଆମେ ପରମିସନ କରିଦେଇଛୁ, କିନ୍ତୁ ସେ କୋର୍ଟ ପଳେଇଛି। ଏମିତି ଭିତରେ ହେଇକି ତାର ଫାଇନାଲ ଟା ହେଇନି, 20 ତାରିଖ ହବ। ଆଉ ସେ କାମ କରିବ ବୋଲି ଆଜି ଆମେ କଥା ହେଇଥିଲୁ, କାମ କରିବ ବୋଲି ସେ କହୁଛି। ଆଉ ତେଣୁ ଏଇ ବର୍ଷା ତ ଟିକେ ମାଟି ଟିକେ ବର୍ଷା ଛାଡ଼ିଲେ ଯାଇ ମାଟି ଟିକେ ପଡିଲା ପରେ ଆପ୍ରୋଚ ଟା ହବ ଯାଇକି। ଆଉ ବୁଝିପାରିଲି। ଆଉ ଏପଟା ଯୋଉ ଖରାପ ହେଇଛି, ଯୋଉ ତାକୁ ସେଇ ଯେହେତୁ ତା ସ୍କୋପ ରେ ଅଛି, କଣ୍ଟ୍ରାକ୍ଟର ମାନେ ଜଣେ କରୁଥିଲା, ସେ ଛାଡିଥିଲା, ତାର ମେନ୍ କଣ୍ଟ୍ରାକ୍ଟର ଏବେ ଆଇଛି। ସେଟା ଦେଖିବା, ତାକୁ ଆମେ ତାକୁ କଣ ରିପେୟାର ଫିପେୟାର କରିବୁ ଏଠି ବର୍ଷା ଛାଡିଲା ପରେ। ଆଉ ବୁଝିପାରିଲେ, ଆମ କାମ ମେନ୍ କାମ ନୂଆ ବ୍ରିଜଟା ଯେତେ ଜଲ୍ଦି କରିବୁ, ବୁଝିଲେ କି? ନୂଆ ବ୍ରିଜଟା ଗଲେ ପୁରୁଣା ବ୍ରିଜଟା ଯେତିକି ମିନିମମ୍ ଯାହା ଆପ୍ରୋଚ ଦେଖିକି ଯାହା କରିବା କଥା କରିବୁ, ବୁଝିପାରିଲେ? ତ ଆମ ଆଉ ତ ଏଇଠି ତ ଯେତିକି ସେ ଯୋଉ 800 ମିଟର ଯୋଉ ହେଇଛି, ସେତିକି ତ ସେ ଆଉ ପଟଲ ଫଟଲ ଟେ ମାରିଥିଲା ଗତ ବର୍ଷ, ପୁଣି ଏ ବର୍ଷ ବହୁତ ଖରାପ ହେଇଯାଇଛି। ଆଉ ତାକୁ ଦେଖିବା, ସେ ତ ବର୍ଷା ଦିନ ସେ ଖାଲ ଫାଲ କେତେ ପୁରେଇ ଦେଲା। ଆଉ ଦେଖିବା, ସେ ଏବେ ତାର 20 ତାରିଖ ମିଟିଂ ଅଛି, ତାପରେ ପରେ କେତେ ଜଲ୍ଦି କଣ କାମ ହେବ ଦେଖିବା। ଆଉ ବୁଝିପାରିଲେ, ପୁରୁଣା ବ୍ରିଜଟା ଯୋଉ ବଡ ବଡ ପଟ ଦେଇ ତାକୁ ମାରିଦବା, କଣ କରିବା, ବୁଝିପାରିଲେ? ବ୍ରିଜ ସରିଯାଇଛି, କେବଳ ସେ ୱାରିଂ କଟ ଟିକେ ବାକି ଅଛି ଉପରେ, ଯୋଉଟା ତାର ଯୋଉ ପଡେ। କିନ୍ତୁ ତାର ବ୍ରିଜ ର ଆପ୍ରୋଚ ର ସେଇଟା ଆଉ ଟିକେ ମାଟି ପଡିବ। ବର୍ତ୍ତମାନ ମାଟି ତ ମିଳୁନି ନା, ବର୍ଷା ଦିନ ଆଣି ହବନି କେନେ। ଆଉ ସେ କାମ କରିବ ବୋଲି କହୁଥିଲା, କିନ୍ତୁ ବର୍ଷା ଦିନ ତ ଏବେ ଏଇ ଅକ୍ଟୋବର 15 ବେଳକୁ ଯାଇକି ମାଟି କୋଉଠି ଆସିପାରିବ? ତେଣୁ ଅକ୍ଟୋବର 15ରୁ 45 ଦିନ ସେ ନେଇଛି କାମ ଟାଇମ କାମ କରିବ ବୋଲି। ଡିସେମ୍ବର, ଅକ୍ଟୋବର, ନଭେମ୍ବର ଲାଷ୍ଟ ଭିତରେ କରିବ ବୋଲି ସେ କଥାବାର୍ତ୍ତା କମିଟମେଣ୍ଟ କରିକି ଯାଇଛି। ବାକି ଯଦି ସିଏ ନ କଲା, ତାହେଲେ ଆମେ ପୁଣି ଆଉଥରେ ତାକୁ ଟେଣ୍ଡର କରି କରିବୁ। ଆଉ ଏଇଟା ପୁରୁଣା ବ୍ରିଜଟାକୁ ଆମେ ତାକୁ ଭଲିକି ଏଇଟା ଆପ୍ରୋଚ କରି ପିଛ ଫିଛ କରି ରିପେୟାର କରିଦେବୁ। ଆଉ ବୁଝିପାରିଲେ କି? ଟେଣ୍ଡର ହେଇକି ଆଉଥରେ ହବ। ଆଉ ତ ସାଙ୍ଗେ ସାଙ୍ଗେ ତ ଏମିତି କାହାକୁ ଦେଇ ହବନି, ଟେଣ୍ଡର ହବ, ଲେଟ୍ ହବ ପୁଣି। ତେଣୁ ଦେଖିବା କଣ ହଉଛି। ଜଲ୍ଦି ଯଦି ସେ କରିଦେଲା ତ ଭଲ, ଜଲ୍ଦି ସରିଯିବ। ଦେଖାଯାଉ କଣ ହଉଛି।
ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ଲକ୍ଷ ଲକ୍ଷ ଲୋକଙ୍କ ଯାତାୟାତର ଲାଇଫଲାଇନ୍ ପାଲଟିଥିବା ବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ପଣ୍ଡୁସର ପୁରୁଣା ପୋଲ ଉପରେ ଯାତାୟାତ ବନ୍ଦ କରି ଯୁଦ୍ଧକାଳୀନ ଭିତ୍ତିରେ ନୂଆ ପୋଲ ନିର୍ମାଣ କାମ ଶେଷ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।